ଠକାମିରେ କାହିଁକି ପଡ଼ନ୍ତି? ଠକାମିରେ ପଡ଼ନ୍ତି ଏଇଥିପାଇଁ କି ଅନେକ କାରଣ ଅଛି। ଲୋଭକୁ କଣ୍ଟ୍ରୋଲ ନ କରିପାରିଲେ ଠକାମିରେ ପଡ଼ିବେ, ଅନ୍ୟକୁ କହି ନ ପାରିଲେ ବି ଠକାମିରେ ପଡ଼ିବେ। ଯଦି ପ୍ରାରବ୍ଧରେ କାହାକୁ ଠକେଇଛନ୍ତି, ଆପଣ ଠକାମିରେ ପଡ଼ିବେ। ନିଜର କେୟାର ନ ନେଇ ପାରିଲେ, ନିଜ ଭଲ ହେବା ବହୁତ ଭଲ, ସେ ଭଲକୁ ଯଦି କେୟାର ନ ନେଇ ପାରିବେ, ଆପଣ ଠକାମିରେ ପଡ଼ିବେ। ଏଣୁ ଠକାମିରେ ପଡ଼ିବାର ବହୁତ ମାଧ୍ୟମ ଅଛି। ଯଦି ଆପଣ ନିଜ ସହିତ ନାହାନ୍ତି, କୌଣସି ମୁମେଣ୍ଟରେ ଅନ୍ୟମନସ୍କ ହେଇଗଲେ, କିଛି ବି ହେଇଗଲା, ଆପଣଙ୍କର ହାବିଟ୍ ବି ନାହିଁ, ଆପଣ ଠକାମିରେ ପଡ଼ିବେ। ତେଣୁ ଠକାମିରେ ପଡ଼ିବା ପାଇଁକି ସହସ୍ର ଅଛି। ନିଜକୁ ପ୍ରୋଟେକ୍ଟ କରିବା ପାଇଁକି ଆପଣ ସେମିତି ସହସ୍ରରୁ ଅଧିକ କେୟାରଫୁଲ୍ ହେବା ଅତି ଜରୁରୀ। ଯେତେବେଳେ ଆପଣ କୌଣସି ଜିନିଷରେ ଅଧିକ ଲୋଭ ଆସିଯାଏ, ନିଶ୍ଚୟ ଆପଣ ଫାଷ୍ଟ ଜାଣିପାରିବେନି, ଟ୍ରାପ୍ରେ ପଡ଼ିଯାଆନ୍ତି, ତାପରେ ଠକାମିରେ ପଡ଼ନ୍ତି। ଯେତେବେଳେ ପାରାକୁ ଖାଇବାକୁ, ଯେତେବେଳେ ଯେ ଚଢ଼େଇକି ଧରିବାକୁ ଚାହିଁଥାଏ, ଜାଲ ବିଛେଇଥାଏ, ଆଗ ଖାଇବାକୁ ଦେବ, ସେ ଖାଇବାରେ ମଗ୍ନ ହେଇଯାଆନ୍ତି, ଖାଇ ଖାଇକି ଆସିଲା ପରେ ଜାଲରେ ଛନ୍ଦି ହେଇଯାଆନ୍ତି, ଯାଇପାରନ୍ତିନି। ଏଇଟା ଆପଣ ଦେଖନ୍ତି ଆଉ ଏନ୍ଜୟ କରନ୍ତି। କିନ୍ତୁ ଏମିତିଆ ଆମେ ନିଜେ ହିଁ ଏମିତିଆ ହଉ ଲାଇଫ୍ରେ। କୌଣସି ବ୍ୟକ୍ତିଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ସେ ବିଶ୍ୱାସ କରନ୍ତି, ଆପଣ ଭିତରେ ବିଶ୍ୱାସ ଭରିକି ଅଛି। ଯେତେବେଳେ ସେ ବିଶ୍ୱାସ ଜିତି ନେଲା, ତାପରେ ସେ ଆପଣଙ୍କୁ କଣ୍ଟ୍ରୋଲ କରେ, ଆପଣ ତାପରେ ଠକାମିରେ ପଡ଼ନ୍ତି। ଗୋଟେ ଟାଇମ୍ ଆସିବ, ନେଚର ଆପଣଙ୍କୁ ଅଲଗା କରିଦେବ, ନହେଲେ ସେ ଚାଲିଯିବ, ନହେଲେ ଆପଣ ବାଧ୍ୟ ହେବେ। ମୁଁ ଯେତେବେଳେ ଚେତା ପଶିବ, ସେତେବେଳେ ଆପଣ ସେଥିରୁ ବାହାରିବେ। କିନ୍ତୁ ଯେତେବେଳେ ବାହାରିଲେ କ'ଣ କରନ୍ତି? ଦୁଃଖୀ ହେଇଯାଆନ୍ତି, ଏଇ ଲୋକ ମୋତେ ଏତେ ଠକେଇ ଦେଲା। ଏକରେ ସେମାନେ ଠକେଇଲେ, ଆପଣଙ୍କୁ ଚିଟ୍ କଲେ, ଦୁଇରେ ଆପଣ ତାପରେ ନିଜକୁ ଆରମ୍ଭ କରନ୍ତି ଟର୍ଚର, ନିଜକୁ କଷ୍ଟ ଦିଅନ୍ତି, ମୁଁ ଏମିତି କାହିଁ କଲି, ମୋ ସହିତ କାହିଁକି ହେଲା, ଏତେ ଲସ୍ ହେଇଗଲା, ସିଆକୁ ଭାବିକି ଆହୁରି ଦୁଃଖୀ ହୁଅନ୍ତି, ଦୁଇଟା ଲୁଜର ହେଇଯାଆନ୍ତି। ସେଥିପାଇଁ କି ଯଦି ବି ଠକାମିରେ ପଡ଼ୁଛନ୍ତି, ସେଇଠି ଆପଣ ଲାଇଫ୍ ସରିଗଲାନି। ଆପଣଙ୍କ ପାଖରେ ଯଦି ବି ଆପଣ ଠିକ୍ରେ ଅଛନ୍ତି, ଠକେଇକି ଗଲା, ନେଚର ଆପଣଙ୍କୁ କେଉଁ ବାଟରେ ଭରପାଇ ଦେବ। ଯଦି ଆପଣ କେଉଁ ଲାଇଫ୍ରେ ଋଣୀ ଅଛନ୍ତି, ଆପଣ ଠକାମିରେ ପଡ଼ିଲେ ଆପଣ ଲାୟକ, କାରଣ ଆପଣଙ୍କୁ ଋଣ ପରିଶୋଧ କରିବାକୁ ଅଛି। ତେଣୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଠକାମିରେ କିଏ ପଡ଼ିବ, କେତେବେଳେ ପଡ଼ିବ, କାହିଁକି ପଡ଼ିବ, ଏଇଟାକୁ ଆପଣ ଜାଣିବେ କେମିତି? ଜାଣିବା ପାଇଁକି ଜ୍ୟୋତିଷ ଶାସ୍ତ୍ର ସୁନ୍ଦର ଭାବରେ ଏଇ ଦିଗରେ ଅବଗତ କରେଇଛି, ଜଣେଇଛି। ଆନାଲିସିସ୍ କଲେ ଜାଣିପାରିବେ ଆପଣଙ୍କର ସିକ୍ସ ହାଉସ୍, ଜାତକର ସିକ୍ସ ହାଉସ୍ରୁ ଆପଣ ଜାଣିପାରିବେ କେମିତି ଆପଣ ଠକାମିରେ ପଡ଼ିବେ। ସିକ୍ସ ହାଉସ୍ର ଓନର୍ କେଉଁଠି ଅଛନ୍ତି, ସେଇ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦେଖନ୍ତୁ, ସେଇ ସମୟରେ ଆପଣ ଠକାମିରେ ପଡ଼ିବେ। ଗୋଟେ ଲୋକ ଆପଣଙ୍କ ଲାଇଫ୍ରେ ଆସିଲା, ସେ ଲୋକ ବହୁତ ଭଲ କଥା କହିକି ଆପଣଙ୍କୁ କ୍ୟାପଚର କରିବା ପୂର୍ବରୁ ଭଲ ଭାବରେ ସେ ଲୋକର ଲଗ୍ନ, ରାଶି ଜାଣିଦିଅନ୍ତୁ। ତାପରେ ଆପଣ ଆପଣଙ୍କର ସେଇ ଯେଉଁ ଗ୍ରହ ଆସିଲେ, ସେଇ ଗ୍ରହ ଆପଣଙ୍କ ଜାତକରେ ଯଦି ଭଲରେ ଅଛନ୍ତି ପଡ଼ିବେ ନାହିଁ, ଯଦି ଖରାପରେ ଅଛି ନିଶ୍ଚୟ ଆପଣଙ୍କୁ ସେ ଠକାମିରେ ପକାଇବେ। ତେଣୁ ତା ସହିତ ଆପଣ ମଙ୍ଗଳଙ୍କର ଜାତକର ସ୍ଥିତିରୁ, ସିକ୍ସ ହାଉସ୍ର ଓନରଙ୍କର ସ୍ଥିତିରୁ ଆପଣ ଜାଣିପାରିବେ ମୋର ଏବେ କିଛି ପେ କରିବାକୁ ଅଛି କିମ୍ବା ଠକାମିରେ ପଡ଼ିବାକୁ ଅଛି। ଏଣୁ ଆପଣ ଯଦି ଏଇ ଜିନିଷର ଗାଇଡ଼ କରିବେ, ଆପଣଙ୍କୁ ମିଳିଯିବ। ଯଦି ଏ ଜିନିଷ ଆପଣଙ୍କୁ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଲୋଭ ତ୍ୟାଗ କରନ୍ତୁ। ଯଦି ବି ମାଇଣ୍ଡ କହେ, ଶୁଣନ୍ତିନି ଆପଣ। କୌଣସି ଲୋକ ଏତେ ଅନନେଚୁରାଲ ହେଇକି କିଏ କାହାକୁ ଏକଦମ ବଡ଼ ହେଲ୍ପ କରିବନି, କିଛି ଉଦ୍ଦେଶ୍ୟ ଛୁପିକି ରହିଛି। ତାର କିଛି ଆକ୍ଟିଭିଟିକୁ ଆପଣ ଆନାଲିସିସ୍ କରନ୍ତୁ, ଠକାମିରେ ପଡ଼ିବାରୁ ବଞ୍ଚିଯିବେ। ନଚେତ୍ ଯେଉଁମାନେ ବିୟଣ୍ଡ ଚାହାନ୍ତି ଯେ ସବୁ ଜିନିଷରୁ ଆପଣଙ୍କ ଠାରୁ ଅଧିକ ସେ ଯେଉଁମାନେ ଶୋ କରନ୍ତି, ଆପଣ ତାଙ୍କର ହେଉଛି ଏଇଟା ଗୋଟେ ପ୍ରଫେସନ୍, ବିଭିନ୍ନ ଲୋକଙ୍କୁ ଠକେଇ ଠକେଇକି ଯିବେ। ସେଥିପାଇଁ କି ଗୋଟେ ରିଲେସନ୍ ଯେତିକି ରହିବା କଥା ବାଲାନ୍ସ, ତାଠାରୁ ଯଦି ଅଧିକା ହେଉଛି, ଆଗକୁ ଆପଣ କଷ୍ଟ ପାଇବେ। କୌଣସି ସବୁ ଜିନିଷର ବାଲାନ୍ସ ହୁଏ, ଏଇଟା କାହିଁକି ଅଧିକା ହେଉଛି? କାରଣ ଇଏ ଯେଉଁଟା ପେ କରୁଛି ତାର ଅଧିକା ସେ ନେବ। ସେଥିପାଇଁ କି ଆଲର୍ଟ ରହିବା ଅତି ଜରୁରୀ, ନିଜକୁ ନିଜେ ପ୍ରୋଟେକ୍ଟ କରିବା। ଆଉ ଯେତେବେଳେ ନିଜକୁ ନିଜେ ବ୍ଲେମ୍ କରିବେ ଆଉ ନିଜକୁ ଦୁଃଖୀ ହେବେ, ନିଜକୁ ଟର୍ଚର କରିବେ, ଏଇ ଜିନିଷ କଲେ ଆପଣ ଆହୁରି ୱିକ୍ ହେଇକି ଆପଣ ନିଜକୁ କଷ୍ଟ ଦେଉଛନ୍ତି। ଏଇ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବି ହେଇଗଲା କିଛି, ଯାହା ବି ହୁଏ ଭଲ ପାଇଁ ହୁଏ, ଭଲଟାକୁ ଆଗକୁ ଜାଣିବେ, କିଛି ଋଣ ପରିଶୋଧ କଲେ। ତେଣୁ ଆପଣ ପୁଣି ୟାକୁ ମାଫ କରିଦିଅନ୍ତୁ, ନହେଲେ ସେଇ ଦୁଃଖରେ ରହିବେ ଲାଇଫ୍ ସାରା। ମାଫ କରିଦେବେ, ଆଗକୁ ଯିବେ, ଆପଣଙ୍କୁ ଆହୁରି କିଛି ବହୁତ ଭଲ ବି ମିଳିବ।
ଆଉ ଏଇ ଜିନିଷକୁ ପୁରା ଏକଦମ ଯେଉଁମାନେ ଆପଣଙ୍କୁ ଠକିକି ଯାଇଛନ୍ତି, କଷ୍ଟ ଦେଇକି ଯାଇଛନ୍ତି, ସେମାନଙ୍କୁ କ୍ଷମା କରିବେ, ତାହେଲେ ମାଫ ହେବ, ନହେଲେ ହେବ ନାହିଁ। ଏତିକ କଲା ପରେ ଆପଣ ଏ ଋଣକୁ ପରିଶୋଧ କଲେ, ଏ ପୁରା ଯେମିତି ବ୍ୟାଙ୍କରୁ ଲୋନ୍ ଆଣନ୍ତି, ଲୋନ୍ ପୁରା ପରିଶୋଧ ହୁଏ, ଖାତା ବନ୍ଦ ହୁଏ, ପୁରା ୱାଇଣ୍ଡ ଅପ୍ ହୁଏ, ସେଇଭଳି କରିଦିଅନ୍ତୁ। ଆଉ ସେ ବିଷୟରେ ଚିନ୍ତା କରନ୍ତୁନି। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ହେବା ପାଇଁକି ତ କିଛି ଭଲ କାର୍ଯ୍ୟ କରିକି ଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଅଇଁଠା ଜିନିଷ ଖାଇକି ଯିବେ, ଯାତ୍ରା ଶୁଭ ହେବନି। ଅଇଁଠା ପକେଇକି ଗଲେ ଯାତ୍ରା ଶୁଭ ହେବନି। ଅଇଁଠା ଜିନିଷ ନେଇକି ଗଲେ, ଯଦି ଖାଇଲେ ଅଧା ବଳିଲା, ତାକୁ ଗୁଡ଼େଇକି ପ୍ୟାକ୍ କରିକି ନେଇଗଲେ, ଯାତ୍ରା ବି ଶୁଭ ହେବନି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ